ତେହେଲକାର ପୂର୍ବତନ ସମ୍ପାଦକ ଇନ୍ ଚିଫ୍ ତରୁଣ ତେଜପାଲଙ୍କୁ ବଡ଼ ଝଟକା। 2013 ମସିହା ଯୌନ ନିର୍ଯାତନା ମାମଲାରେ ବମ୍ବେ ହାଇକୋର୍ଟ ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଗୋଆ ଟ୍ରାଏଲ୍ କୋର୍ଟଙ୍କ ରାୟକୁ ବଦଳାଇ ହାଇକୋର୍ଟ ଏହି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ପ୍ରାୟ 13 ବର୍ଷର ଦୀର୍ଘ ଆଇନଗତ ଲଢ଼େଇ ପରେ ଶେଷରେ ଆସିଛି ହାଇକୋର୍ଟଙ୍କ ବଡ଼ ରାୟ। 2013ରେ ଗୋଆର ଏକ ହୋଟେଲ ଲିଫ୍ଟ ଭିତରେ ତେହେଲକାର ପୂର୍ବତନ ସମ୍ପାଦକ ତେଜପାଲ ନିଜର ଜଣେ ସହକର୍ମୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଗୋଆ ସେସନ କୋର୍ଟ ତେଜପାଲଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲା। ତେବେ ସେସନ କୋର୍ଟଙ୍କ ଏହି ରାୟ ବିରୋଧରେ ଗୋଆ ସରକାର ହାଇକୋର୍ଟରେ ଅପିଲ କରିଥିଲେ, ଯାହାର ରାୟ ଆସିଛି। ମେ 2021ରେ ଗୋଆର ସେସନ କୋର୍ଟ ତେଜପାଲଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଆଉ ଏହାକୁ ଚ୍ୟାଲେଞ୍ଜ କରି ଗୋଆ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଡକ୍ଟର ନୀଲା ଗୋଖଲେ ଏବଂ ଅମିତ ଜାମସାଲଦାରଙ୍କ ପୀଠରେ ଏହି ଶୁଣାଣି ହୋଇଥିଲା। ଶୁଣାଣି ସମୟରେ ଗୋଆ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ଦୃଢ଼ ଯୁକ୍ତି ରଖିଥିଲେ ଯେ ଜଣେ ଯୌନ ପୀଡ଼ିତାଙ୍କ ଆଚରଣକୁ ନେଇ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସାମାଜିକ ଧାରଣା ରହିପାରିବ ନାହିଁ। ସରକାରୀ ଓକିଲ କୋର୍ଟକୁ ଦର୍ଶାଇଥିଲେ ଯେ ଘଟଣା ପରେ ତେଜପାଲ ନିଜେ ପଠାଇଥିବା କ୍ଷମା ପ୍ରାର୍ଥନା ଇମେଲରେ ଭୁଲ ସ୍ୱୀକାର କରିଥିଲେ। ଅନ୍ୟପକ୍ଷରେ ତେଜପାଲଙ୍କ ଆଇନଜୀବୀ ଏହାକୁ କେବଳ ଏକ ସାଧାରଣ କଥାବାର୍ତ୍ତା ବୋଲି କହି କୋର୍ଟଙ୍କ ସମକ୍ଷରେ ଯୁକ୍ତି ବାଢ଼ିଥିଲେ। ତେବେ ହାଇକୋର୍ଟ ପ୍ରସିକ୍ୟୁସନର ଯୁକ୍ତିକୁ ଗ୍ରହଣ କରି ଟ୍ରାଏଲ୍ କୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି। ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ ସେସନ କୋର୍ଟଙ୍କ ରାୟ ବଦଳାଇ ଯୌନ ନିର୍ଯାତନା ଅଭିଯୋଗରେ ତେହେଲକାର ପୂର୍ବତନ ସମ୍ପାଦକ ତରୁଣ ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟରେ ଉପସ୍ଥିତ ଥିବା ତେଜପାଲ ନିଜକୁ ରାଜନୀତିକ ବିଦ୍ୱେଷର ଶିକାର ବୋଲି କହିଥିଲେ ବି କୋର୍ଟ ଏହାକୁ ଗ୍ରହଣ ନ କରି 10 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହି ଦଣ୍ଡାଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ବୋଲି ତେଜପାଲ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି।
कुछ नहीं, हम लोग अपील करेंगे। हम लोग को लगता है ये बिल्कुल गलत ऑर्डर है। हम लोग अपील करेंगे, सुप्रीम कोर्ट जाएंगे 100%।
ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।